ପଦାର୍ପଣ ଋତୁରେ ପାଣ୍ଡ୍ୟାଙ୍କ ନେତୃତ୍ୱ ଦଳ ଗୁଜରାଟ ଟାଇଟନ ଆଇପିଏଲ୍ 2000 ଟାଇଟଲ ଜିତିଛି। ଦଳ ଫାଇନାଲରେ ରାଜସ୍ଥାନ ରୟାଲକୁ 7 ୱିକେଟରେ ପରାସ୍ତ କରିଛି। ଏହି ସହିତ ଦଳ ଇତିହାସ ସୃଷ୍ଟି କରିଛି। ଡେବ୍ୟୁ ସିଜନରେ ଟାଇଟଲ ଜିତିବାରେ ଗୁଜରାଟ ଟାଇଟନ କେବଳ ଦ୍ୱିତୀୟ ଦଳ। ଏହା ପୂର୍ବରୁ 2008ରେ ରାଜସ୍ଥାନ ରୟାଲର ସେନ୍ ୱାର୍ଣ୍ଣ ଅଧିନାୟକ ଏହା କରିଥିଲେ। ଟି20 ଲିଗ୍ର 15ତମ ସିଜନରେ ଗୁଜରାଟ ଟାଇଟନ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ପ୍ରଥମ ଥର ପାଇଁ ସୁଯୋଗ ପାଇଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 9 ୱିକେଟ୍ ହରାଇ 130 ରନ୍ର ସଂଗ୍ରହ କରିଥିଲା। ଏହାର ଜବାବରେ ଗୁଜରାଟ 3 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରି ଚାମ୍ପିୟନ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଗୁଜରାଟ ବିଜୟର ୫ ବଡ଼ କାରଣ। ପ୍ରଥମ କାରଣ, ଗୁଜରାଟ ଟାଇଟନ ଚଳିତ ସିଜନରେ ଟାର୍ଗେଟକୁ ଗୋଡ଼ାଇବା ବହୁତ ଭଲ ପ୍ରଦର୍ଶନ କରିଛି। ଦଳ 9 ମ୍ୟାଚ୍ରୁ 8ଟି ମ୍ୟାଚ୍ ଜିତିଛି। ଏପରି ଟସ୍ ଜିତିବା ପରେ ବ୍ୟାଟିଂ କରିବା ସାମସନଙ୍କ ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଛି। ଦ୍ୱିତୀୟ କାରଣ ରହିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା 3 ୱିକେଟ୍ ନେଇଥିଲେ ଓ ରାଶିଦ ଖାନ ଗୋଟିଏ ୱିକେଟ୍ ନେଇ ଇକୋନୋମିକ୍ ବୋଲର ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 17 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ତୃତୀୟ କାରଣ ରହିଛି ଯେ ଫର୍ମରେ ଚାଲିଥିବା ଜସ୍ ବଟଲର 39 ରନ୍ କରିପାରିଥିଲେ। ସେ ଚଳିତ ସିଜନରେ 850ରୁ ଅଧିକ ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଫାଇନାଲରେ ସେ ବିଫଳ ହୋଇଥିଲେ। ଚତୁର୍ଥ କାରଣ ଗୁଜରାଟ ଜିତିବାର ବୋଲିଂ ଆଟାକ୍ ମହମ୍ମଦ ସାମି, ରସିଦ ଖାନ ଓ ଲକି ଫର୍ଗୁସନ ଓ ହାର୍ଦ୍ଦିକ ପାଣ୍ଡ୍ୟା। ପଞ୍ଚମ କାରଣ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ଏକ ବଡ଼ ପାର୍ଟନରସିପ୍ ଖେଳି ବିଜୟକୁ ନିଶ୍ଚିତ କରିଥିଲେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।